ବାহ, କି ସୁନ୍ଦର ଏଇ ସିଂହଳ ରାଜ୍ୟ! ଧନ୍ୟ ଧନ୍ୟ ପ୍ରଭୁ, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ବୋଲି ଆଜି ସିଂହଳ ରାଜ୍ୟରେ ମତେ ଜନ୍ମିତ କରିଛ। ଧନ୍ୟ ମୋର ପିତାମାତା, ଯିଏକି ମତେ ଜନ୍ମ ଲାଭ କରିଛନ୍ତି। ଆରେ, ରାଜ୍ୟର କୁଟୀର ଗୁଡ଼ିକ ଦେଖିବାକୁ ସ୍ୱର୍ଗ ଛୁଆଁ ହୋଇଛି। ଏ ସ୍ଥାନରେ ମୁଁ ବୁଲାବୁଲି କରି କିଛି ସମୟ ମୋ ମୁରୁକୁ ମୁରୁକୁ ହସିଦିଏ ଆଉ ଥେଇ ଥେଇକା ପୁଣି ନାଚିଯାଏ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଚନ୍ଦନ ଚନ୍ଦନ ସେ କୂଳ ଦୀପ ଅଟେ, ଜାଣ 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 ହସେ ତନୁ ମନ। ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ସେନାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ରେ ରତ୍ନମାଳ ହସ ହସ ବଦନ କ୍ଷୀଣଇ ଜନ ମନ, ମାତା ମମ ଚାରୁ ହାସି ମୁଁ ତାଙ୍କରି ସ୍ପନ୍ଦନ, ମାତା ମମ ଚାରୁ ହାସି ମୁଁ ତାଙ୍କରି ସ୍ପନ୍ଦନ, ସ୍ନେହ ମୁଁ ତାର ବନ୍ଧନ। ରାଜାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ, ରୁଦ୍ର ରାଜାଙ୍କ ନନ୍ଦନ ଦର୍ଶକେ ତୁମ୍ଭେ ଜାଣ। ଆରେ ବାह, କି ସୌନ୍ଦର୍ଯ୍ୟମୟୀ ଏଇ ପୁଷ୍ପ ଉଦ୍ୟାନ! ରଙ୍ଗବେରଙ୍ଗର ଫୁଲ ଫୁଟି ମନକୁ ମୋର ମହକ ଦେଉଛି। ତା ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ମନ କିଣା ହୋଇପଡୁଛି। ଉକ୍ତ ସମୟରେ ମୁଁ ଯଦି ସୁନ୍ଦର କବିତାଟି ରଚନା କରି ଏ ପକ୍ଷୀଙ୍କ ତାଳେ ମାଳେ ଦେଇ ଗାନ କରିଯାଏ, ତାହେଲେ ମୋ ମନ ସହିତ ଏ ପକ୍ଷୀଙ୍କ ମନ ମଧ୍ୟ ଆନନ୍ଦିତ ହୋଇ ଉଠନ୍ତା। ତେବେ ପୁଣି ବିଳମ୍ବ କାହିଁକି? ଲେଖିଯାଏ ସୁନ୍ଦର କବିତାଟିଏ ଆଉ ଗାନ କରିଯାଏ ଏ ପକ୍ଷୀଙ୍କ ତାଳେ ମାଳେ ସହିତ। ପୁଷ୍ପ ଭରା କିଣି ନିଏ ମୋ ମନ, ଚକିତ ହେବେ ଜନ। ଋତୁରାଜ ଆଗମନେ, ଋତୁରାଜ ଆଗମନେ ଦିଶେ ଧରା ଶୋଭନ। ପୁଷ୍ପ ଭରା ଉଦ୍ୟାନ ସୁନ୍ଦର କାନନ।
ଦେଖୁ ଦେଖୁ ଚତୁଃପାର୍ଶ୍ୱ ପୁରା ଅନ୍ଧକାରମୟ ହୋଇଯିବ। ତେଣୁ ଏ ଧରାଧାମ ଅନ୍ଧାର ନ ହେବା ପୂର୍ବରୁ ଲେଉଟରୁ ଯାଉ ଆସିବ ମୁଁ। ଆରେ ସତେନ୍ଦ୍ର, ଭାବିଛି ଆସନ୍ତା ସୁପ୍ରଭାତରୁ ମୃଗ ନିମନ୍ତେ ଯିବି ବୋଲି। ତେଣୁ ରାତ୍ର ଗୋଟେ ଶୟନ କରି ଆସନ୍ତା ପ୍ରଭାତରୁ ମୃଗ ନିମନ୍ତେ ଯିବି ମୁଁ ଅରଣ୍ୟ ମଧ୍ୟକୁ।